ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ଶନିବାର। ଆକ୍ଚୁଆଲି ଶନିବାରର ଏଇଟା କ୍ଲିପ୍। ତ ମୁଁ ଶନିବାର ଦିନ ଶନି ଓଷା କରି ଯାଉଛି। ତ ସେଠିକି ମୁଁ ଯାହା ଫୋନ୍ କରିକି କହିଥିଲି, ସେ କହିଥିଲେ ଫଳ ଯାହା କିଛି ଟିକେ ଟିକେ ନେଇକି ଆସିବ, ମାନେ ଯେମିତିକି ତରଭୁଜ, ନଡ଼ିଆ, କଦଳୀ ଆଉ ସେଉ, ଆଉ ଫୁଲ ନେଇଛି, ଆଉ ଧୂପ ନେଇଛି, ଆଉ ଦୀପ ନେଇଛି, ରାଶି ତେଲ, ଆଉ ଏସବୁ ଜିନିଷ ନେଇକି ଯାଉଛି ମୁଁ। ଆଉ ସେଠିକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖା କରିବି। ତ ଦେଖନ୍ତୁ, ମୁଁ ଫାଇନାଲି ସେଠିକି ପହଞ୍ଚିଗଲି। ତ ଏଇ ଗଛ ପାଖରେ ଏଇଠି ପୂଜା କରାଯାଉଛି। ତ ସମସ୍ତେ ପଣା ଦେଇକି ପ୍ରାୟ ଗଲେଣି, ତ ମୋର ଟିକେ ଲେଟ୍ ହେଇଗଲା, ତ ସେଇଥିପାଇଁ ମୁଁ ଏବେ ଦେଇକି ଯାଉଛି। Friends, welcome back to my channel. ଏଇଠି ମୁଁ ଶନି ପୂଜା କରିକି ଆସିଥିଲି, ତ ପଣା ଦେଇକି ଠାକୁରଙ୍କ ପାଖକୁ ଏବେ ଯାଉଛି। ତ ପଣା ଦିଆ ସରିଲାଣି, ଭୋଗ ଲଗେଇ ସାରିଲିଣି, ତ ଏବେ ଯାଉଛି। ଆଉ ହଜବେଣ୍ଡ ବି ଆସିଛନ୍ତି, ସେ ଅଛନ୍ତି। ତ ହଜବେଣ୍ଡ ଏଇଠି ଆଙ୍କ ଘରେ ବସିଛନ୍ତି, କାହିଁକିନା ୟାଙ୍କ ବାଡ଼ି ପଟେ ସେଇଟା ମାନେ ମନ୍ଦିର ପୂଜା କରୁଛନ୍ତି ଯେଉଁ ଗଛରେ। ତ ଏଇଠି ଆକ୍ଚୁଆଲି ମୋ ସାଙ୍ଗ ଜଣେ, ମୋ ସାଙ୍ଗ ମାନେ ମାମୁଁ ଝିଅ ଲାଗିବ ସିଏ, କିନ୍ତୁ ସେ ପିଲାବେଳରୁ ମୋର ସାଙ୍ଗ। ତ ଏଇଟା ହେଉଛି ତା ଶାଶୁଘର। ତ ୟାଙ୍କ ଘରଟା ହିଁ ପୂଜାଟା କରାହେଉଛି, ତ ସେଇଥିପାଇଁ ହଜବେଣ୍ଡ ୟାଙ୍କ ଘରେ ହିଁ ଥିଲେ। ତ ମୁଁ ଏବେ ପୂଜା ସାରିକି ଆସିଲି, ଯେହେତୁ ତା ଶାଶୁ ବି ମୋ ସାଙ୍ଗରେ ସେପଟକୁ ଯାଇଥିଲେ, ସେ ଫଳ ଫୁଲ ଟିକେ କାଟି କୁଟା ଦେଲେ ଆଉ ମୋତେ ପଣା କେମିତି କ'ଣ ଦେବୁ ସବୁ ବତଉଥିଲେ। ତ ଫାଇନାଲି ମୁଁ ଦେଇ ସାରିଲି। ତ ତାଙ୍କ ଘରେ ମୋତେ ଦହି ପାଣି ଦେଇଥିଲେ ପିଇବା ପାଇଁ ଆଉ ତରଭୁଜ ଖାଇବା ପାଇଁ ଦେଇଥିଲେ। ତ ଇଏ ହେଉଛି ମୋ ପିଲାଦିନର ସାଙ୍ଗ। ତ ମୋଠୁ ସାନ ହେବ ବୟସରେ, କିନ୍ତୁ ଆମେ ଦୁଇ ଜଣ ପୁରା ଛୋଟବେଳୁ ସାଙ୍ଗ ହେଇଛୁ। ତ ଘରକୁ ଆସିଲା ପରେ ଆଉ ପରଟା ବନେଇ ଦେଇଥିଲି, ଆଉ ମୋ ପାଇଁ ଆଳୁ ଆଉ ଝୁଡ଼ଙ୍ଗ ଭଜା କରିଦେଇଥିଲି, ଆଉ ମାନେ ପୁରା ବିନା ପିଆଜ ରସୁଣର ତ ବନେଇ ଦେଇଥିଲି। ତାପରେ ଖିଆପିଆ ସରିଲା ପରେ ଆସିଗଲେ ଆମର ଏସି ସଫା କରିବା ପାଇଁ। ଆକ୍ଚୁଆଲି ଏସି ଭିତରୁ ଟିକେ ଜାମ୍ ହେଇକି ପାଣି ଲିକେଜ୍ କରୁଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ସେଇଥିପାଇଁ ଏସି ସଫା କରିବା ପାଇଁ ତାକୁ ଡକା ହେଇଥିଲା। 3 ଦିନ ହେଇଗଲା, 3 ଦିନରେ ଯାଇକି ସେ ଆସିଛନ୍ତି। ତ ଏସି ଭଲ ଭାବରେ ପୁରା ସଫା କରୁଛନ୍ତି। ସେଠି ବାଲ୍ଟିରେ ପାଣି ଦେଇକି, ସେଠି ପାଇପ୍ ଲମ୍ବେଇକି ସେମାନେ ପୁରା ଭିତରେ ପୁରା ସ୍ପ୍ରେ କରୁଛନ୍ତି। ସେଠି ଗୋଟେ ମାନେ ଘୋଡ଼େଇକି ରଖିଛନ୍ତି, ତାରି ଭିତରେ ମାନେ ସ୍ପ୍ରେ କରୁଛନ୍ତି, ଯେହେତୁ ପାଣିଟା ବେଶୀ ତଳେ ପଡ଼ିବନି ବୋଲି। ବଟ୍ ସେ ପାଖଟା ମୁଁ ପୁରା ଖାଲି କରିଦେଇଥିଲି, ଯେମିତିକି ଆଲଣା ଫାଲଣା ସବୁ ଉଠେଇ ଦେଇଥିଲି, ତ ଫାଙ୍କା କରିଦେଇଥିଲି। ସେ ସେଇଟା ସଫା କରୁଛନ୍ତି ଟିକେ ଭଲ ଭାବରେ, ମାନେ ପୁରା କ୍ଲିନ୍ କରିଦେଲେ। ଆଉ ପବନ ବି ଭଲ ହେଉଛି, ଯେହେତୁ ଥଣ୍ଡା ରୁମ୍ଟା ରହୁନଥିଲା ବେଶୀ, ତ ଥଣ୍ଡା ଏବେ ରହୁଛି। ତ ଭଲସେ ସେମାନେ ପୁରା କ୍ଲିନ୍ କରିଦେଲେ। ସେ ବର୍ଷକୁ ଥରେ ଲେଖା କରିବା କଥା, ଆଉ ଆମର ତ ଦେଢ଼ ବର୍ଷ ହେଇଗଲା, ତ ସେଇଥିପାଇଁ ସଫା କରିନଥିଲୁ। ଆଉ ତାଙ୍କୁ ଡାକିକି ଆମେ ଏବେ ସଫା କରାଉଛୁ। ସେ ବେଶୀ ନାହିଁ, 500 ଟଙ୍କା ନେଲେ, କିନ୍ତୁ ଭଲ ଭାବରେ ପୁରା ପରିଷ୍କାର କରିଦେଲେ। ତାର ସବୁ ପାର୍ଟ ଗୁଡ଼ାକ ଖୋଲି ଦେଇକି ସବୁ ତଳେ ରଖିଦେଇଛନ୍ତି। ଏଇଗୁଡ଼ାକ ନେଇକି ସେ ସାଇଡ଼୍ରେ ଆଉ ଗୋଟେ ପିଲା ବସିଛି, ତ ସିଏ ନେଇକି ଯିବ, ସବୁ ବାଥରୁମ୍ରେ ସବୁ ସ୍ପ୍ରେ କରିକି ଭଲ ଭାବରେ ଧୋଇକି ନେଇକି ଆସିବ, ତ ଲଗେଇବ ତାପରେ। ଆଉ ହଜବେଣ୍ଡ ସେପଟେ ସେ କହିଲେ କି ଦେଖ ପାଇପ୍ରେ ସବୁ କଳା ପାଣି ଯାଉଛି କି ନାହିଁ। ତ ହଜବେଣ୍ଡ ସେପଟେ ଝରକା ପଟେ ଦେଇ ଯାଇକି ଦେଖୁଥିଲେ, ତ ସେ ପାଇପ୍ରେ ପୁରା କଳା ପାଣି ଯାଉଥିଲା, ଭିତରେ ଯେମିତିକି ପୁରା ଅଳନ୍ଧୁ ଜମା ହେଇଯାଇଥିଲା, ଯେମିତି ପୁରା ବହୁତ ଡଷ୍ଟ ହେଇଯାଇଥିଲା। ତ ଭଲ ଭାବରେ ତାକୁ କ୍ଲିନ୍ କରିଦେଉଛନ୍ତି। ତ ଦେଖିପାରୁଥିବେ କେମିତି ପୁରା ସ୍ପ୍ରେ କରାହେଉଛି ପାଣି, ତ ବହୁତ ବଢ଼ିଆ କ୍ଲିନ୍ ହେଇଯାଇଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିବ ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଆଶା କରୁଛି ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଛୁଆମାନେ ଟିକେ ଖେଳୁଥିଲେ, ତ ମୁଁ ସେଇଥିପାଇଁ ସେ କ୍ଲିପ୍ଟା ଟିକେ ଆଡ଼୍ କରିଦେଲି। ଆଉ ସେମାନେ ଭିତରେ ଯେହେତୁ କାମ କରୁଥିଲେ, ଖରାବେଳ 2ଟା ଟାଇମ୍ ହେଇଯାଇଥିଲା, କିନ୍ତୁ ଛୁଆମାନେ ଶୋଇନାହାନ୍ତି, ତ ମୁଁ ତାକୁ ଧରିକି ଏମିତି ବାହାରେ ଖେଳଉଛି। ତ ସେମାନେ ଏଠି ଖେଳୁଥିଲେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ବହୁତ ସାରା ଖେଳନା ସେମାନେ ସବୁ ପକେଇଛନ୍ତି, ମାନେ ସେ ଏରିଆଟା ପୁରା ମାନେ ଇଏ ଭାବିଛନ୍ତି ଯେମିତି ଗୋଟେ ଗଦା ହେଇଛି ଖେଳନା ସେପଟେ। ତ ସେଇ ସୋଫା ଦୁଇଟା ଯେଉଁ ରହିଛି, ସେଇ ମାନେ ସେ ସାଇଡ଼୍ଟା ପୁରା ଫାଙ୍କା ରଖାହେଇଛି। ତ ମୁଁ ତା ଖେଳନା ଗୋଟେ ପେଟିରେ ଭର୍ତ୍ତି କରିକି ରଖିଦେଇଥିଲି। ସେ ପେଟି ଭିତରୁ ସେ ବାହାର କରିକି ମାନେ ଏ ଖଣ୍ଡକ ପୁରା କ'ଣ କରିଛନ୍ତି ଆପଣମାନେ ଦେଖିପାରୁଥିବେ, ଯେମିତି ଖେଳନା ଗୋଟେ ଗଦା ହେଇଛି ଏଠି, ଯେମିତି ଷ୍ଟୋର୍ ରୁମ୍ ଏଇଟା ହେଇଛି। ସବୁ ପୁରା ଗଦେଇ ଦେଇକି ପକେଇ ଦେଇଛନ୍ତି, ସବୁ କେମିତି ଖେଳୁଛନ୍ତି। ତ ତାକୁ ପୁଣି କ୍ଲିନ୍ କରିବାକୁ ପଡ଼ିବ। ମୋର ଆଉ ପେସେନ୍ସ ନଥିଲା। ଆଜି ଶନିବାର, ପୁଣି ସନ୍ଧ୍ୟା ବେଳେ ଯିବି, ସନ୍ଧ୍ୟା ଦେଇକି ଆସିବି, ଦୀପ ଲଗେଇକି ଆସିବି। ତ ବହୁତ ସାରା କାମ ଥିଲା। ରାତିରେ ପୁଣି ରୋଷେଇ କରିବି, ଆଉ ଉପାସିଆ ସେଦିନ ଅଛି, ତ ବହୁତ ସାରା କାମ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ମୁଁ ଏଇ ଶାଢ଼ୀଟା ପିନ୍ଧିକି ସକାଳେ ଶନି ପୂଜା କରି ଯାଇଥିଲି, ତ ପଣା ଦେଇ ଯାଇଥିଲି, ଶନି ଓଷା କରୁଛି ଯେହେତୁ। ତ ସେଠି ବି ଆପଣମାନଙ୍କ ପାଇଁ ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ବନେଇଥିଲି, କାହିଁକିନା ମୁଁ ଭାବିଥିଲି ଟାଇମ୍ ହେବ କି ନ ହେବ। ତ ଆପଣମାନଙ୍କୁ କାଲି କହିଥିଲି ଯେହେତୁ, ତ ସେଇଥିପାଇଁ ମୁଁ ଟିକେ ଟିକେ କ୍ଲିପ୍ ଆଡ଼୍ କରିଦେଇଛି। ଆଉ ଖାଲି ତ ଶନିଓଷା କରିକି ପଳେଇ ଆସିଥିଲି, ଆଉ ଆସିଲା ପରେ ତ ଚେଞ୍ଜ କରିଦେଇଥିଲି। ତ ସେଇଥିପାଇଁ ଏଇ ଶାଢ଼ୀଟା ପିନ୍ଧିକି ସନ୍ଧ୍ୟାବେଳେ ମୁଁ ପୁଣି ଥରେ ସନ୍ଧ୍ୟା ଦେବା ପାଇଁ ଯାଇଥିଲି, ତ ପୁଣି ଦୀପ ଲଗେଇ ଦେଇକି ପଳେଇ ଆସିଲି। ତ ସବୁ ଶନିବାର ମୁଁ ଯାଏ, ତ ଦୀପ ଲଗେଇ ଦେଇକି ପଳେଇ ଆସେ। ତ ରାଶି ତେଲରେ ଦୀପ ଆଉ ସେଥିରେ ଗୋଟେ କଣ୍ଟା ଦେଇକି ସେଠି ମୁଁ ଦୀପ ଲଗେଇ ଦେଇକି ଆସେ, ଅପରାଜିତା ଫୁଲ ଦୁଇଟା ଦେଇକି ଆଉ ଦେଇକି ଆସିଲି। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଆର ଭିଡ଼ିଓଟା ଏଡ଼ିଟିଂ କରିଦେଇଥିଲି କିନ୍ତୁ ଅପଲୋଡ଼ କରିନଥିଲି, ସେଇଥିପାଇଁ ଅପଲୋଡ଼ କରିଦେଇଛି, ତ ଆପଣମାନେ ଯାଇକି ଦେଖିନେବେ। ଆଉ ତାପରେ ଭିଡ଼ିଓଟା ତ ଷ୍ଟାର୍ଟ କରିନେଇଛି, ସକାଳ ବେଳା ଟିକେ ଅଳ୍ପ ଟିକେ ଟିକେ କ୍ଲିପ୍ ଦେଇଛି। ଆଉ ଆସିଲା ପରେ ସେଠୁ ମୁଁ ଘରେ ପରଟା ବନେଇଦେଲି ଆଉ ଆଳୁକୁ ଝୁଡ଼ଙ୍ଗ ଭଜା କରିଦେଲି, ମାନେ ବିନା ପିଆଜ ରସୁଣରେ। ମାନେ ତେଲ ନେଇକି ସେଥିରେ ଜିରା ଫୁଟଣ ଦେଇକି ବାସ୍ ହଳଦୀ ଟିକେ, ଲୁଣ ଟିକେ ଆଉ ଜିରା ପାଉଡ଼ର ଏସବୁ ଦେଇକି ମୁଁ ଭଜା ବନେଇ ଦେଇଥିଲି। ତ ସେଇଥିରେ ମୁଁ ପରଟା ଦୁଇଟା ଖାଇଥିଲି ସକାଳ ବେଳା, ମାନେ ସକାଳ ବେଳା କହିଲେ ବେଳାରେ ଖାଇଛି ଆକ୍ଚୁଆଲି, ଖରାବେଳେ ଆଉ ଗୋଟେ ବେଳକୁ ଖାଇଲି, ଆଉ ସନ୍ଧ୍ୟା ଦିଆ ପୂର୍ବରୁ ଖାଇଲି, ମାନେ 5:30 6ଟା ପାଖାପାଖି, ମାନେ 5:45 ବେଳକୁ ମୁଁ ଖାଉଥିଲି। ତ ସନ୍ଧ୍ୟା ଦେବା ପୂର୍ବରୁ ଖାଆନ୍ତି ଶନିବାର ଯେହେତୁ, ଯିଏ ଶନି ଓଷା କରୁଛି ସନ୍ଧ୍ୟା ଦେବା ପୂର୍ବରୁ ଖାଇଦିଅନ୍ତି, ଆଉ ରାତିରେ କିଛି ଖାଆନ୍ତିନି। ଯଦି ଖାଇବ ଫ୍ରୁଟ୍ ଖାଇବ, ପାଣି ପିଇବ। ତ ମୁଁ ଫ୍ରୁଟ୍ରେ ମୁଁ ନେଇଛି, ତ ୱାଟରମେଲନ୍ ନେଇଛି, ତ ରାତିରେ ସେଇଟା ଖାଇଦେବି। ଆଉ କାହିଁକିନା ବହୁତ ଜୋରେ ଶୋଷ ହେଉଛି ଖରା ଦିନ ଯେହେତୁ ନା, ପୁରା ମାନେ ତଣ୍ଟି ଶୁଖି ଯାଉଛି ଯେମିତି। ତ ସେଇଟା ୱାଟରମେଲନ୍ଟା ଟିକେ ଖାଇଲେ ମୋତେ ଟିକେ ଭଲ ଲାଗେ। ମୁଁ ତ ଫଳରେ ମୁଁ ଆଉ କିଛି ଖାଇବା ପାଇଁ ସେତେ ଭଲ ପାଏନି, ସେଉ ଅଙ୍ଗୁର ଏସବୁ ମୁଁ ଖାଇବା ପାଇଁ ଭଲ ପାଏନି। ମୁଁ ଯଦି ଖାଇବି ସେ ୱାଟରମେଲନ୍ ଟିକେ ଖାଇବି ଆଉ କଦଳୀ ଟିକେ ଖାଇବି, ଆଉ ମୁଁ କିଛି ଖାଏନି। ଆଉ କିଛି ଖାଇବା ପାଇଁ ମୋତେ ଇଚ୍ଛା ହୁଏନି, ମୋତେ ସେଇ ଦୁଇଟା ହିଁ ଟିକେ ଭଲ ଲାଗେ, ତ ସେଇ ଦୁଇଟା ହିଁ ମୁଁ ଖାଏ। ତ ହଜବେଣ୍ଡ କଲ୍ କରୁଛନ୍ତି, ମୁଁ ଟିକେ ରିସିଭ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ହଜବେଣ୍ଡ ଯାଇଛନ୍ତି ଆକ୍ଚୁଆଲି ଟିକେ ମାର୍କେଟ ଯାଇଛନ୍ତି, ତ ସେଇଠୁ ସେ କଲ୍ କରିଥିଲେ। ଆକ୍ଚୁଆଲି ସେ ଟିକେ ଛୁଆମାନଙ୍କ ପାଇଁ ଟିକେ ମଞ୍ଚୁରିଆନ୍ ଆଣୁଛନ୍ତି ନା, ସେଇଥିପାଇଁ। ତ ମୁଁ ଖାଲି ରୁଟି ବନେଇଦେବି, ସେ ମଞ୍ଚୁରିଆନ୍ ଆଣିବେ ତ ଖାଇଦେବେ। ଆଉ କିଛି କରିବା ପାଇଁ ମୋତେ ମନା କଲେ, କାହିଁକିନା ଉପାସ ରହିଛି, ତ ସେଇଥିପାଇଁ କିଛି ଆଉ ସବୁ କରିବା ପାଇଁ ମନା କଲେ। କହିଲେ କିଛି ତରକାରୀ ପତ୍ର କରିବା ଦରକାର ନାହିଁ, କାହିଁକିନା ଭଜା ଫଜା ବି ଦିନ ବେଳୁ ଅଛି। ତ ଖାଲି ରୁଟି ବନେଇଦେବି, ସେ ମଞ୍ଚୁରିଆନ୍ ଟିକେ ନେଇକି ଆସିବେ, ତ ଛୁଆମାନେ ବି ଖାଇଦେବେ, ସେ ବି ଖାଇଦେବେ। ତ ସେଇଆ କହୁଥିଲେ ଫୋନ୍ କରିକି। ତ ରୁଟି ଖାଲି ବନେଇବି, ଅଟା ଦଳି ଦେଇକି ରଖିଦେଇଛି। ଆଉ ତାପରେ ଭାଇ ବି ଫୋନ୍ କରିଥିଲା, ତ ତା ସହିତ ବି କଥା ହେଉଥିଲି। ଏମିତି ତ କଥା ହେଇ ହେଇ ଯାଉଛି ଦିନ। ଆଉ ବାସ୍ ମୋ ପାଇଁ ଖାଲି ଫ୍ରୁଟ୍ ଟିକେ କାଟିବି, ସେମାନଙ୍କ ପାଇଁ ରୁଟି କରିସାରେ, ତାପରେ ଫ୍ରୁଟ୍ ଟିକେ କାଟିଦେବି, ତାପରେ ସ୍କିନ୍ କେୟାର ପୁଣି ଟିକେ କରିକି ଯାଇକି ଶୋଇବାକୁ ପଡ଼ିବ। ଆଉ ମୁଁ ଯାଉଛି ଏବେ, ମୁଁ ଶାଢ଼ୀଟାକୁ ଚେଞ୍ଜ କରେ, ଶାଢ଼ୀ ପିନ୍ଧିକି ମୁଁ ଆଉ ରହିହେବନି, ଗରମ ପ୍ରବଳ ହେଉଛି। ତ ଏଇ ଶାଢ଼ୀଟା ଆକ୍ଚୁଆଲି ଯେବେ ଦେଖିଲେ ମୁଁ ନୂଆ ଭଳି ଲାଗୁଛି। ଏଇ ଶାଢ଼ୀଟା ହେଇଗଲାଣି ମୋର 5 ବର୍ଷ ପାଖାପାଖି ହେଇଗଲାଣି। ହଁ, 5 ବର୍ଷ ହେଇସାରିଲାଣି ଏ ଶାଢ଼ୀଟାକୁ। ଏଇଟା ଗୋଟେ କଟନ୍ ନେଟ୍ର ଶାଢ଼ୀଟା। ତ ମୋ ବଡ଼ ଭାଇ ବାହାଘର ଟାଇମ୍ରେ ମୁଁ ଏଇଟା କିଣିଥିଲି, ତ ଡେଲି ୟୁଜ୍ ଟାଇପ୍ର ପିନ୍ଧିବା ପାଇଁ। କିନ୍ତୁ ଡେଲି ୟୁଜ୍ ତ ବାହାରେ ରହିଲେ କରି ହେଉନି, ଡ୍ରେସ୍ ପତ୍ର ପିନ୍ଧି ଦେଉଛି, ତ ଶାଢ଼ୀ ଏମିତି ରହିଯାଇଛି। ଆଉ ତ ରହିଲି, ପରେ କଥା ହେଉଛି ମୁଁ ଆପଣମାନଙ୍କ ସହିତ। ଆଉ ଚେଞ୍ଜ କରିସାରେ ଶାଢ଼ୀଟା।
2ଟା, 3ଟା, 4ଟା କେମିତି ଆମେ ଏକାଥରକେ ସେକିପାରିବା। ତ ଗୋଟେ ରୁଟି ପକାଇଦେବେ, ତାକୁ ଥରଟେ ଲେଉଟେଇ ଦେଲା ପରେ ନେକ୍ସଟ ରୁଟି ଆମେ ପକାଇଦେବା। ପୁଣି ତାକୁ ଆଉ ଥରଟେ ଲେଉଟେଇ ଦେଲା ପରେ ପୁଣି ଆମେ ଆଉ ଗୋଟେ ରୁଟି ଦେଇ ପକାଇ ଦେଇପାରିବା। ତ ଏଠି ମୁଁ 2ଟା ରୁଟିରେ କରୁଛି, କାହିଁକିନା ମୋର ଅଳ୍ପ ରୁଟି କରିବାର ଥିଲା। ଯେହେତୁ ମୁଁ ଖାଇବିନି, ଖାଲି ହଜବେଣ୍ଡକୁ ପୁଅ ଖାଇବ, ତ ସେଇଥିପାଇଁ ଅଳ୍ପ ରୁଟି କରୁଥିଲି। ତ ମୁଁ ଗୋଟେ ଗୋଟେ ବନାଉଥିଲି। ତ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏଠି ଡବଲ୍ ରୁଟି ବନେଇ ଦେଇଛି। ତ କେମିତି ଏକାଥରେ ଆମେ 2ଟା ଲେଖା ରୁଟି ବନେଇ ପାରିବା, 2ଟା କ'ଣ, 3ଟା କ'ଣ, 4ଟା କ'ଣ, ଏମିତି ବନେଇ ପାରିବା। ତ ଯେଉଁଟା ହେଇନଥିବ ତାକୁ ତଳକୁ ଦେଇଦେବା, ଯେଉଁଟା ହେଇଯାଇଥିବ ତାକୁ ଉପରକୁ ଆଣିକି ତାକୁ ସେକିଦେବା। ତ ଆପଣମାନେ ଏମିତି କରିକି ବି 4-5 ରୁଟି ଆପଣମାନେ ଏକାଥରେ ସେକିପାରିବେ। ଯାହା ଘରେ ଅଧିକ ରୁଟି ହେଉଥିବ, ତ 4, 5, 6, ମାନେ ଆଉ ସବୁ ଗୁଡ଼ାକ ଫୁଲିବ ବୋଲି ମାନେ ନାହିଁ। ତ 2ଟା କି 3ଟା ରୁଟିରୁ ନିହାତି 2ଟା ଫୁଲିବ କି ଗୋଟେ ଫୁଲିବ କିମ୍ବା ସବୁ ଗୁଡ଼ାକ ବି ଫୁଲିପାରେ। ତ ରୋଷେଇ ସରିଲା, ଛୁଆମାନେ ଖିଆପିଆ ସରିଲା, ତ ସବୁ କାମ ସରିଲା ପରେ ଏବେ ମୋର ଲାଷ୍ଟ କାମ ହେଉଛି, ମୁଁ ଏବେ ୱାଟରମେଲନ୍ କାଟୁଛି, ଯେହେତୁ ମୋତେ ଭୋକ ଲାଗିଲାଣି ଖାଇବା ପାଇଁ। ଆଉ ଶୋଷ ଲାଗୁଛି, ଆକ୍ଚୁଆଲି ଭୋକ ଲାଗୁନି, ଆକ୍ଚୁଆଲି ଶୋଷଟା ବହୁତ ଜୋରରେ ଲାଗୁଛି। ତ ସରି, ଆଉ ମୋତେ ଶୋଷ ଲାଗୁଛି ବହୁତ ଜୋର, ମୋ ତଣ୍ଟି ଶୁଖିଯାଉଛି, ପାଣି ପିଇଲେ ଜମା ମାନେ ଭଲ ଲାଗୁନି। ଆଉ ଯେହେତୁ ପରଟା ଖାଇ ଦେଇଥିଲି ନା, ସେଇଥିପାଇଁ। ତ ମୁଁ ଏଠି ୱାଟରମେଲନ୍ ଏବେ କାଟୁଛି, ଯେହେତୁ ଖାଇବି, ମୋ ତଣ୍ଟି ଶୁଖିଯାଉଛି, ସେଇଥିପାଇଁ ମୁଁ ଏଇଟା ଖାଇଲେ ଏଇଟା ପାଣିଟା ନା ପୁରା ଏଇଟା ଭଲ ଲାଗୁଛି ଖାଇବା ପାଇଁ। ତ ଗୋଟେ ୱାଟରମେଲନ୍ ଆଣିଥିଲେ, ତ ଦେଖିଥିବେ ଆପଣମାନେ, ମୁଁ ପୂଜା କରିବା ପାଇଁ ଏମିତି ଗୋଟେ ଫାଳ ନେଇକି ଯାଇଥିଲି। ତ ଏଇ ଫାଳଟା ଆହୁରି ଗୋଟେ ଫାଳ ଅଛି। ତ ବାସ୍, ୟାକୁ ମୁଁ ଏବେ ବସିକି ଖାଇବି, ଆଉ ବେଶୀ କିଛି କାମ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ତ ୱାଟରମେଲନ୍ କେମିତି କ'ଣ କାଟିବେ, ମୁଁ ଆପଣମାନଙ୍କୁ ସେଇଟା କାଟିକି ବି ଦେଖେଇ ଦେଇଛି। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ରେଡ଼ି ହେଇଥାନ୍ତୁ। ତ ଏବେ ମୁଁ ଖାଇବି, ମୋତେ ମାନେ ଶୋଷ ପ୍ରବଳ ଲାଗୁଛି, ତ ସେଇଥିପାଇଁ ମୁଁ ଆଉ କିଛି କହିବା ପେସେନ୍ସରେ ନଥିଲି, ସବୁ କାମ ସାରି ଦେଇଥିଲି। ଆଉ ଟାଇମ୍ ବି ସେତେବେଳକୁ ହେଇଗଲାଣି 11:30। ଆଉ ସେଇଥିପାଇଁ ମୁଁ ଖାଇଲି। ଖାଇସାରିଲା ପରେ ପୁଣି ଫେସ୍ ମୋର କ୍ଲିନ୍ କରିବା ପାଇଁ ମୋତେ ଆଉ ଇଚ୍ଛା ହେଉନଥିଲା, ତଥାପି ଫେସ୍ଟାକୁ କ୍ଲିନ୍ ନ କରିଦେଲେ ମୁହଁରେ ପିମ୍ପଲ୍ ଫିମ୍ପଲ୍ ଉଠିଯିବ କ'ଣ, ପେଟ ଫେଟ ଗରମ ହେଇଛି। ସକାଳ ବେଳା ଲେଟ୍ ହେଇଯାଇଛି, ଯାଇକି ପଣା ଦେଇକି ଆସିଲା ବେଳକୁ ବୋଧେ 12 ବାଜିଗଲା। ଖାଇଲା ବେଳକୁ 1 କି 1:30ରେ ଖାଇଛି। ତ ତାପରେ ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ପୂର୍ବରୁ ଖାଇବାକୁ ପଡ଼ିଲା, ପରଟା 2ଟା ଖାଇଥିଲି। ତାପରେ ଖାଲି ସେଇଥିପାଇଁ ଖାଲି ତଣ୍ଟି ଶୁଖିଯାଉଛି, ତ ସେଇଥିପାଇଁ ୟାକୁ ମୁଁ ଖାଉଛି ଆଉ ପାଣି ବି ପିଉଛି, ତ ତଥାପି ଶୋଷ ମେଣ୍ଟୁନି, ସେଇଥିପାଇଁ ୟାକୁ ଖାଇବାକୁ ପଡ଼ିଲା। ଖାଇକି ମୁଁ ତାପରେ ଟିକେ ଫେସ୍ କ୍ଲିନ୍ କରିକି ତାପରେ ଶୋଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନେଉଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, take care.